ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆମ ପାଖରେ ଆଉ ଜଣେ ନୂଆ ମେମ୍ବର ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ତାକୁ ଦେଖିଲେ ଚିହ୍ନି ପାରିବେ ଅବଶ୍ୟ। ଏପଟେ ଏପଟେ।
କିଏ?
ଫାଇନାଲି ଦେଖନ୍ତୁ, ଆମର ଏଇ ମେମ୍ବର ଜଣକ।
କେମିତି ଅଛନ୍ତି? ସବୁ ଭଲ ଅଛନ୍ତି?
ହଁ, ସେ ପୁରା ଜାଙ୍ଗା ଅଛନ୍ତି ଆମର। ଲିପୁ ଭାଇ ଆସିକି କଳେଇ ବୋଉଛନ୍ତି, ମୁହଁ ଦେଖୁନାହାନ୍ତି। ଦିଦିଟା ଆଣୁନୁ ଏକାଥରେ ଦିଦି ସାଇଡରେ ଚାରି ଚାରିଟା।
ବହୁତ କଷ୍ଟ ହେଲାଣି।
ବହୁତ କଷ୍ଟ ହେଲାଣି। ହଉ, କଳେଇ ପକେଇକି ଆ। ଲିପୁ ଭାଇ ପଚାରେ, ସେ ଯୋଉ କଳେଇ ବୋଇକି ଆଣିଲା, ତାଙ୍କୁ କେମିତି ଲାଗିଲା?
ଜୀବନରେ କେବେ କଳେଇ ବୋହି ନଥିଲି, ଫାର୍ଷ୍ଟ ଟାଇମ୍ ବୋହିଲି, ବହୁତ ମଜା ଲାଗୁଛି, କିନ୍ତୁ ମୋ କାନ୍ଧ ଆଉ ନାହିଁ।
ନାହିଁ।
ଦେଖିବା କଣ ହଉଛି।
ରାତିକି ପିନ୍ଧିବା ଷ୍ଟାର୍ଟ ହବ।
ରାତିକି ପିନ୍ଧୁ ଆଉ।
ସୁମନ, ତୁ କଣ କହିବୁ? ତୁ କଳେଇ ବୋହିଛୁ ନା ବୋହିନୁ?
ହଁ, ଚାରିଟା ବହିଛି।
ଚାରିଟା ବୋହିଛୁ। ବାପୁଲ କାଲି ବାଟ ଯାଇଥିଲା, ଆଜି ସିଏ ଖାଇବାକୁ ଡାକି ନେଉଛନ୍ତି। ସବୁବେଳେ ଗାଡ଼ି ତ ନେଇକି ଯାଉଛୁ, ଆଜି ସବୁ ସାଇକେଲରେ ଯାଉଛୁ, କାହିଁକିନା ଅଧିକା ମେମ୍ବର ହେଲାଣି, ଆଉ କେତେ ଯିମୁ। ଆଉ ବବୁଲ ତ ଆଜି ଆସିବନି ପ୍ରାୟ ମୋତେ ଲାଗୁଛି। ଆଉ କ'ଣ କହିବ କୁହରେ ପିଲାମାନେ?
କଣ କହିବା ଆଉ?
କିଛି କହିବନି?
ଭାଇ, ଟିକେ ଲାଇକ୍ ସେୟାର ଟିକେ କରିଦେବେ।
ଆଉ ତୁ ତ ଖାଇବୁନି, ପଳା।
ଉପରେ ଭିଡ଼ିଓ କରୁଛ।
ଦୀପୁ ତ ତା ଟ୍ୟୁସନ ଥିଲା। ଯିଏ ପଳେଇବ ସେତେ ମୋ ବଜେଟ୍ ଟିକେ ବଢ଼ିଯିବ, ମୁଁ ଖାଇ ଦେଇଯିବି।
ଚିଟା ତ ଏଇଟା କିଏ ଗୋଟେ ଫୋନ କରିଥିଲା, ଘର ଦେଇ ଯିବା ଯାଉନ।
ନା ନା, ସେ କରୁ।
ବେଶୀ ରିଲ୍ କରୁଛି, ଭିଡ଼ିଓ କରିଥିଲା।
ବର୍ତ୍ତମାନ ହେଲା ଗୁପଚୁପ ଖିଆ ଶେଷ, ଏବେ ଯିବା ଘରକୁ। ଘରକୁ ଯିବା ନା କୋଉଠି ଯିବା? ଘରକୁ ଯିବା ନା କୋଉଠି ଯିବା? ଭାଇ କେନ୍ତେ ଯାଅ ଯାଅ, ମୋ ସାଙ୍ଗ ଜଣେ ଦେଖା ହେଇଗଲେ, ବହୁତ ଦିନ ପରେ ଦେଖା। ଆଉ ଏବେ କ'ଣ କରୁଛ, କ'ଣ ଟିକେ କୁହ।
ITI ପଢୁଛି, କଣ କରୁଛି?
କୋଉଠି କରୁଛ ITI?
ତଲନଗରର।
ତଲନଗର ITI। ତ ଆମେ ତ ଭାଇ ଡିପ୍ଲୋମା ଛୁଆ, ଆମେ ରହିବୁ। ତମେ ଭାଇ ଘର ପାଖରେ। ହଁ।
ଏଇଠି ପଢୁଛି ଡିପ୍ଲୋମା।
ପଢୁଛି ବାଲେଶ୍ୱରରେ।
ଏଇ ବାଲେଶ୍ୱର।
ଆଉ ଦେଖ, ବହୁତ ଛୁଆଟି ହେଲ୍ଥ କମିଯାଇଛି ଅବଶ୍ୟ, ସତରେ ଭାଇ। ଆଉ ଯୋଉ କୋଉଠି ରହିଥିଲୁ ଗୋଟେ, ଆଉ ଯୋଉ କୋଉଠି ରହିଥିଲୁ ଗୋଟେ ଜାଗାରେ, ହଁ।
ହଁ, ରହୁଛି।
ରହୁଛ? ହଉ, ଆସ ଆସ। ବର୍ତ୍ତମାନ ସେ ଯାଉଛନ୍ତି ସୋର, ମୁଁ ତାଙ୍କୁ ମାନେ ସିଏ ମୋତେ ଧରିବେ, ମୁଁ ତାଙ୍କୁ ଟିକେ ନେଇଯିବି ଏଇଠି ସୋର।
ହ୍ୟାଲୋ।
ତାଙ୍କ ଗର୍ଲଫ୍ରେଣ୍ଡ କଥା ହଉଛନ୍ତି, ଦେଖୁଛନ୍ତି ମନ ଢେରେ ଛୁଆର। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମାନେ ଭାଇକି ନେବା ପାଇଁ ଷ୍ଟେସନ। ଦେଖନ୍ତୁ, ଏଠି କ'ଣ ଇସ୍ୟୁ ଚାଲିଥିଲା ଗୋଟେ, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ବଗି ଚେଞ୍ଜ କରାହେଇଛି। ଦେଖିବା କେତେବେଳେ ଆସି ଭାଇ ପହଞ୍ଚିବ। ପହଞ୍ଚିବାର ଥିଲା 1:40ରେ, ନା 2:40ରେ, ଏବେ 50 ହେଇଗଲାଣି, ଏତେ ପର୍ଯ୍ୟନ୍ତ ଆସିନି। ଦେଖିବା କେତେବେଳେ ଆସି ଟ୍ରେନ୍ ପହଞ୍ଚୁଛି, ପୁଣି ଭାଇଙ୍କୁ ନେଇକି ଯିବା ଘରକୁ। ଫାଇନାଲି ଟ୍ରେନ୍ ଆସି ପହଞ୍ଚିଗଲା। ଦେଖିବା ଭାଇ କେଉଁଠି କେତେବେଳେ ଆସି ପହଞ୍ଚୁଛି ମୋ ପାଖରେ। ଆସି ପହଞ୍ଚିଲା, ତାର ସବୁ ଲଗେଜ ସବୁ ମୁଁ ଧରିଛି। ଏବେ ସେ ଯାଇଛି ମେଡ଼ିସିନ ଆଣିବା ପାଇଁ, ତେଣୁ ସେ ଆସିଲେ ଦେଖ। କେତେଟା ଆଣିଲେ କି? ଭାଇରେ ମୋର ଆସି ପହଞ୍ଚିଗଲେ। ତାପରେ ହେଉଛି ଆସିକି ପହଞ୍ଚୁ ପହଞ୍ଚୁ ଦେଖନ୍ତୁ 4ଟା ହେଇଗଲାଣି। କିନ୍ତୁ ମୁଁ ଆସିଥିଲି ମୋ ନାଇକି 2ଟା ତରକାରୀ ହେଇଥିଲା, କିନ୍ତୁ ଭାଇ ଆସିଛି, ଭାଇରେ ମୋର ମିଶିଗଲା, ସେଇଥିପାଇଁ 4ଟା ତରକାରୀ ହେଇଗଲା। ମୋ ମା ତାର ନିରାମିଷ ଖାଉଛି, ମୁଁ ଏପଟେ ଆଇଁଷ ଖାଉଛି। ଆମର ଖାଇବା ଚାଲିଛି। ମାନେ ଲିପୁ ଭାଇ କାଲି ଆସିଥିଲେ, ସେଥିପାଇଁ ମଣ୍ଡା ପିଠା ଆଉ କ୍ଷୀରି ରଖା ହେଇଛି। କିନ୍ତୁ ସେ ମଣ୍ଡା ପିଠା କ୍ଷୀରି ଖାଉନାହାନ୍ତି, ଅନଲି ଖାଲି ମିକ୍ସଚର ଖାଉଛନ୍ତି। ମିକ୍ସଚର ଖାଇ ରାତିରେ ଖାଲି ମିକ୍ସଚର ବାଡ଼ ବାଡ଼ିବେ। ଆଉ ଲିପୁ ଭାଇ ତ ଖାଇଲେ ବି ତାଙ୍କ ଟେଷ୍ଟଟା ପଚାରିଲେ କେମିତି ଲାଗୁଛି କୁହ।
ଭଲ ଲାଗୁଛି।
ଭଲ ଲାଗୁଛି? ତାହେଲେ ତତେ ଭଲ ଲାଗୁଛି।
ଭଲ ଲାଗୁଛି।
ତୁ ଖାଇଲୁନି ନା କ୍ଷୀରି ଏତେବେଳେ, ଭଲ ଲାଗୁଛି କହିଦେଲୁ।
କ୍ଷୀରି 2 ଚାମଚ ଖାଇଛି।
2 ଚାମଚ। ଟୋଟାଲ ମିଛ କଥା କହିଲା, କିଛି ଖାଇନି ଏତେବେଳେ।
ଜାଗା ହେଲାନି ନା, ଖୋଲି ନାହିଁ କ୍ଷୀରିଟା।